କେତେ ସମୟ ଆପଣ ପାଠ ପଢୁଥିଲେ?
ତ ଆକ୍ଚୁଆଲ୍ ପ୍ରିପାରେସନ୍ ସେ ଜାନୁଆରୀରୁ ମୁଁ ଷ୍ଟାର୍ଟ କଲି। ତା ପାଇଁ ମୁଁ 12 ଆୱାର୍ସ ଟାର୍ଗେଟ୍ କରିଥିଲି ଆଉ ଗୋଟେ ଟାଇମ୍ ଟେବଲ୍ ବନେଇଥିଲି କି ମୁଁ ଆକ୍ଚୁଆଲି ସ୍ଲଟ୍ ବନେଇ ଦେଇଥିଲି, 3-3 ଘଣ୍ଟାର, 2-2 ଘଣ୍ଟାର ସ୍ଲଟ୍ସ ଥିଲା।
Subject wise.
Subject wise. ତ ସେଇ ସ୍ଲଟ୍କୁ ମୁଁ ପୁରା ଡିଜାଇନ୍ କରିଦେଇଥିଲି ପୁରା ଦିନ ଯାକ। ଆଉ ପ୍ଲସ୍ ମୁଁ ଟିକେ ଫୋକସ୍ କରେ ରାତିରେ ପଢ଼ିବା ପାଇଁ, କାହିଁକିନା ଗୋଟେ ସାଇଲେଣ୍ଟ ଏନଭାୟରମେଣ୍ଟ ଥାଏ। ତ ମୁଁ ଆରାଉଣ୍ଡ 3ଟା 4ଟା ପର୍ଯ୍ୟନ୍ତ ପଢ଼ୁଥିଲି ରାତିରେ। ତ ମୁଁ କିନ୍ତୁ 12 ଆୱାର୍ସ ମୋର କମ୍ପ୍ଲିଟ୍ ହେଉନଥିଲା। It would be a misleading statement ଯଦି ମୁଁ କହିବି ଷ୍ଟୁଡେଣ୍ଟସ୍ ମାନଙ୍କୁ କି ମୁଁ 12 ଆୱାର୍ସ ଡେଲି ପଢୁଥିଲି। So it is not possible.
ଟିକେ ଇନ୍‌ନ୍ୟାଚୁରାଲ ଲାଗିବ।
ଇନ୍‌ନ୍ୟାଚୁରାଲ ଡେଫିନେଟଲି, କାହିଁକିନା ମୋର ଆଭରେଜ ବି ଯେତେବେଳେ ମୁଁ ଲାଷ୍ଟରେ ପୁରା ମୁଁ ଗୋଟେ ଏକ୍ସେଲ୍ ସିଟ୍ରେ ଆକ୍ଚୁଆଲି ସେଇ ଟାଇମ୍ ଟେବଲ୍କୁ ଲେଖୁଥିଲି।
ମେଣ୍ଟେନ୍ କରୁଥିଲେ।
ଡେଲି ମୁଁ ମେଣ୍ଟେନ୍ କରୁଥିଲି କି କେତେ ଆକ୍ଚୁଆଲି ମୁଁ କ୍ଲକ୍ କଲି, ଟାର୍ଗେଟ୍ ଭର୍ସେସ୍ ଆକ୍ଚୁଆଲ। ତ ମୁଁ ଯେତେବେଳେ ଦେଖିଲି ତ it came to around 9 hours something.